ଏକତ୍ରିତ ଅଛୁ ଆମେ ଗାର୍ଡେନରେ ପୁଣି। ବଣଭୋଜି ପାଇଁ ସର୍ବେ ହୋଇଅଛୁ ବ୍ୟସ୍ତ, କିଏ କଣ କରିବ ଆଗରୁ ତ ନ୍ୟସ୍ତ। ନୂଆଦିଲ୍ଲୀ ମଧ୍ୟେ ଥିବା ନେହେରୁ ଗାର୍ଡେନ ଆମ ବଣଭୋଜି ପାଇଁ ଦେଇଛୁ ପ୍ରାଧାନ୍ୟ।
ଫେବୃଆରୀ 22 ତାରିଖ ଆଜି ରବିବାର, ବଣଭୋଜି ଆସିଛି ତ ଖୁସିର ସମ୍ଭାର।
6 ଦିନ 9:30ରେ ଭାଇ ଓ ଭଉଣୀ ସମସ୍ତେ ପହଞ୍ଚି ଅଛୁ ଭୋଜି ସ୍ଥଳ ଜାଣି।
ଚେକ୍ ସକାଳ ଭୋଜନ ଆମେ ମିଶାଇ ଖାଇଛୁ, ନିଜ ନିଜ ମୁଠା ଠୟ ଆଣ୍ଟି ନେଇଅଛୁ।
ଛାତି ଇତିମଧ୍ୟେ କିଛି ଆମ ଭାଇ ଓ ଭଉଣୀ ପାର୍କ ଭିତରକୁ ଯାଇ ବୁଲି ଆସିଲେଣି।
ତାସ ତଥା ଲୁଡୁ ଖେଳି ଆଉ ଭଉଣୀମାନେ ଆନନ୍ଦ ଉଠାଉଛନ୍ତି ସରଗ ସମାନେ।
ନାଚ ଗୀତ ପଦ୍ୟାନ୍ତର ଏସବୁ ଚାଲିଛି, ମଝିରେ ମଝିରେ କଫି ବ୍ୟବସ୍ଥା ହୋଇଛି।
ଦିନ 1ଟାରେ ହେବ ମଧ୍ୟାହ୍ନ ଭୋଜନ, ଭୋଜନ ପରେ ରହିବ କିଛି ତ ବିଶ୍ରାମ।
ଅପରାହ୍ନରେ ସଭିଏ ତମ୍ବୁଲା ଖେଳିବେ, ଶେଷରେ ସମସ୍ତେ ଯେଝା ଘରେ ଆହୁଡ଼ିବେ। ମହୋଦଧି ପରମ୍ପରା ବଜାଇ ରଖିବୁ, ଯେତେ ବାଧା ବିଘ୍ନ ସବୁ ଏଡ଼ାଇ ଚାଲିବୁ।
ନିଶ୍ଚୟ ଏଡ଼ାଇ ଚାଲି।